ଏକ୍ସରେ ଚିରାଗ ପାସୱାନ ସୂଚନା ଦେଇଛନ୍ତି ଯେ ବୈଠକରେ କିଭଳି ଭାବରେ ଖାଦ୍ୟ ମହଜୁଦ ରଖିବା ପାଇଁ କି ଖାଦ୍ୟଦ୍ରବ୍ୟ କିଭଳି ଭାବରେ ପ୍ରସ୍ତୁତ ଅଛି, ମହଜୁଦ ଅଛି, ସେ ନେଇକି ସୂଚନା ମଧ୍ୟ ଦେଇଥିଲେ ଏବଂ ସେ ଆଲୋଚନା କରିଥିଲେ ବିଭାଗୀୟ ଅଧିକାରୀମାନଙ୍କ ସହିତ। ଦେଶରେ ରାସନ ସାମଗ୍ରୀର ସମସ୍ୟା ହେବ ନାହିଁ ବୋଲି ମଧ୍ୟ ସେ ଦୃଢ଼ତାର ସହିତ କହିଛନ୍ତି। ଯୁଦ୍ଧ ସ୍ଥିତି ଉପୁଜିଲେ ମୁକାବିଲା ଲାଗି ସମସ୍ୟା ନାହିଁ, ଏକଥା ମଧ୍ୟ ସେ ସ୍ପଷ୍ଟ କରିସାରିଛନ୍ତି। ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ଉପଲବ୍ଧ ରହିଥିବା କଥା ମଧ୍ୟ ସେ କହିସାରିଛନ୍ତି। ତ ଏ ବୈଠକ ବସିଥିଲା ବିଭିନ୍ନ ବିଭାଗର, କଳାବଜାରୀ ରୋକିବାକୁ ମଧ୍ୟ ମାର୍ଗଦର୍ଶିକା ଜାରି କରାଯାଇଥିବା କଥା ମଧ୍ୟ ସେ କହିଛନ୍ତି। ତ ଇଏ ବୈଠକ ପରେ ବୈଠକ କରାଯାଇଥିଲା, ସବୁ ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରଖିବାକୁ ମଧ୍ୟ ନିର୍ଦ୍ଦେଶ ସେ ଦେଇଛନ୍ତି। ତ ବଡ଼ ବୈଠକ ବସିଥିଲା। ସେହିପରି ସ୍ୱାସ୍ଥ୍ୟ ବିଭାଗ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜରୁରୀକାଳୀନ ସମୟରେ ସ୍ୱାସ୍ଥ୍ୟ ବିଭାଗର କ'ଣ ଦାୟିତ୍ୱ ରହିଛି ଦେଶବାସୀଙ୍କ ପାଇଁ କି କେମିତି ଭିତ୍ତିଭୂମି କରାଗଲା ରହିଛି ସ୍ଥିତି, ତାର ସମୀକ୍ଷା କରାଯାଇଛି ଏ ବୈଠକରେ ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ସାରିବାକୁ ମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ଇଏ ରହିଛି ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକର ନିଷ୍କର୍ଷ। ଆବଶ୍ୟକ ସ୍ଥଳେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଛୁଟି ବାତିଲ କରିବା ପାଇଁକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଦେଶରେ ପ୍ରଚୁର ପରିମାଣରେ ଔଷଧ ମହଜୁଦ ରଖିବା ପାଇଁକି ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଡାକ୍ତରଖାନା, ଆରୋଗ୍ୟ ମନ୍ଦିରରେ ଯୁଦ୍ଧ ପ୍ରସ୍ତୁତି କରିବା ପାଇଁ ମଧ୍ୟ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ନିଆଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ଲାଗି ସ୍ୱାସ୍ଥ୍ୟ ବିଭାଗର ଏ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ତ ବଡ଼ ବଡ଼ ନିର୍ଦ୍ଦେଶ ଦିଆଯାଇଛି, ବଡ଼ ବଡ଼ ଦିଗ ଉପରେ ଆଲୋଚନା କରାଯାଇଛି। ବିଭାଗ ପକ୍ଷରୁ ଖୋଲିବ ସ୍ୱାସ୍ଥ୍ୟ ନିୟନ୍ତ୍ରଣ କକ୍ଷ। ତ ଦେଶ ଯଦି ଏକ ଦୀର୍ଘକାଳୀନ ଯୁଦ୍ଧରେ ରହେ, ଲାଗି ରହେ ଯୁଦ୍ଧ ଦୀର୍ଘକାଳୀନ, ତେବେ ସୀମାନ୍ତ ରାଜ୍ୟରେ ଡାକ୍ତର ଅଭାବ ପୂରଣ ହେବ। ଇଏ ବଡ଼ ଅପଡେଟ୍ ଆସୁଛି ଆଜିର ବୈଠକ ପରେ। ଯୁଦ୍ଧ ସ୍ଥିତିରେ ରୋଗୀ ସେବାକୁ ସୁଗମ କରାଯିବ, ଏ ତଥ୍ୟ ସାମ୍ନାକୁ ଆସୁଛି, ଏ ପଏଣ୍ଟ ସାମ୍ନାକୁ ଆସୁଛି ଯେ ବଡ଼ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି ହୋଇଛି। ସେହିପରି ଅର୍ଥ ବିଭାଗ ତରଫରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ପଏଣ୍ଟରେ ବୁଝେଇବାକୁ ଚେଷ୍ଟା କରୁଛି। ଯୁଦ୍ଧ ସ୍ଥିତି ବେଳେ ଅର୍ଥନୀତିକୁ ନେଇ ସମୀକ୍ଷା କରିଛନ୍ତି ନିର୍ମଳା ସୀତାରମଣ, ଯେ ଅର୍ଥମନ୍ତ୍ରୀ ଅଛନ୍ତି। ବ୍ୟାଙ୍କ ପ୍ରତିନିଧି, ଆରବିଆଇ ଅଧିକାରୀ ସାମିଲ ଥିଲେ ବୈଠକରେ। ଏନପିସିଆଇ, ଏନ୍ଏସ୍ଇ ଏବଂ ବିଏସ୍ଇ ପ୍ରତିନିଧି ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ଯୁଦ୍ଧ ପରିସ୍ଥିତି ମୁକାବିଲା ବଡ଼ ଆହ୍ୱାନ, ଏ ବାର୍ତ୍ତା ଦେଇଥିଲେ ନିର୍ମଳା ସୀତାରମଣ ଏବଂ ପ୍ରସ୍ତୁତ ରହିବାକୁ ମଧ୍ୟ ସେ ସମସ୍ତଙ୍କୁ କହିଥିଲେ, ଧୈର୍ଯ୍ୟ ଧରିବାକୁ କହିଛନ୍ତି। ଡିଜିଟାଲ ଡିଫେନ୍ସ ଲାଗି ନିର୍ଦ୍ଦେଶ ଦେଇଛନ୍ତି, କାରଣ ପାକିସ୍ତାନ ସାଇବର ଆଟାକ୍ କରିପାରେ ଏବଂ ସାଇବର ଆଟାକକୁ ନିରସ୍ତ୍ର କରିବା ପାଇଁକି ସମସ୍ତଙ୍କୁ ଆଲର୍ଟ ରହିବାକୁ କହିଛନ୍ତି। ଶତ୍ରୁ ଟାର୍ଗେଟରେ ସୀମାନ୍ତ ଅଞ୍ଚଳର ବ୍ୟାଙ୍କ, ଇଏ ବଡ଼ ପଏଣ୍ଟ ଆସୁଛି ଏ ବୈଠକ ପରେ। ବ୍ୟାଙ୍କରେ ଖୋଲିଛି 24 ଘଣ୍ଟିଆ ୱାର ରୁମ୍, ଅର୍ଥାତ୍ ଅର୍ଥନୀତିକୁ ସୁରକ୍ଷା ଦେବା ପାଇଁକି ବର୍ତ୍ତମାନ ସମୟରେ ସରକାର ପ୍ରସ୍ତୁତ। ବ୍ୟାଙ୍କରେ ଟଙ୍କା, ଏଟିଏମ୍ରେ କ୍ୟାସ୍ ମହଜୁଦ ରଖିବା ପାଇଁ, ଯେମିତିକି ସାଧାରଣ ଲୋକଙ୍କୁ କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ପ୍ରସ୍ତୁତ। ସାଇବର ଆକ୍ରମଣକୁ ମୁକାବିଲା ଲାଗି ପ୍ରସ୍ତୁତି କରାଯାଇଛି। ତ ଇଏ ଫାଇନାନ୍ସ ଡିପାର୍ଟମେଣ୍ଟର ବଡ଼ ପ୍ରସ୍ତୁତି, ବଡ଼ ପଏଣ୍ଟ ସାମ୍ନାକୁ ଆସୁଛି। ଏସ୍ଓପି ଜାରି କରିବେ ବ୍ୟାଙ୍କ କର୍ତ୍ତୃପକ୍ଷ। ଇଏ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଯେ ଏସ୍ଓପି ଜାରି କରିବେ ଯେ ବ୍ୟାଙ୍କ କର୍ତ୍ତୃପକ୍ଷ, ବ୍ୟାଙ୍କ ସେବା କେମିତି ସୁଗମ ହୋଇପାରିବ, ସମସ୍ତ ଅଧିକାରୀ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଇଏ ବଡ଼ ପଏଣ୍ଟ ସାମ୍ନାକୁ ଆସୁଛି। ବଡ଼ ଯୁଦ୍ଧ ପାଇଁକି ବଡ଼ ପ୍ରସ୍ତୁତି କରାଯାଇଛି ଏବଂ ଶତ୍ରୁକୁ ମାତ ଦେବା ପାଇଁ, ଶତ୍ରୁର ସମସ୍ତ ଚାଲକୁ ଫେଲ୍ କରିବା ପାଇଁକି ମଧ୍ୟ ପ୍ରସ୍ତୁତି କରାଯାଇଛି। ଦର୍ଶକ ବନ୍ଧୁ, ଯୁଦ୍ଧକୁ ନେଇ ଆମର ଟିକିନିକି ଅପଡେଟ୍ ଆଗକୁ ମଧ୍ୟ ଜାରି ରହିବ।